ଗୋଟିଏ କି ଦୁଇଟି ନୁହେଁ, ଚାରିଟି ରାଇସ୍ ମିଲ୍କୁ କ୍ଲୋଜର ନୋଟିସ୍ ଦେଇଛି ସମ୍ବଲପୁର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। ଦେଖନ୍ତୁ ଏହି ନୋଟିସ୍କୁ। କାରଣ ଦର୍ଶାଅ ନୋଟିସ୍ର ଉତ୍ତର 15 ଦିନ ଭିତରେ ନଦେଲେ ମିଲ୍ଗୁଡ଼ିକୁ ବନ୍ଦ କରିଦେବା ପାଇଁ ନୋଟିସ୍ରେ ଉଲ୍ଲେଖ ରହିଛି। ସେହି ମିଲ୍ଗୁଡ଼ିକ ହେଲା ବରଗାଁରେ ଥିବା ମା ସମଲେଇ ଅଗ୍ର ପ୍ରଡକ୍ଟ ଓ ଶାନ୍ତି ରାଇସ୍ ମିଲ୍, ରେଙ୍ଗାଲି ନୂଆ ରମ୍ପେଲାଠାରେ ଥିବା ଶ୍ରୀ ଦୁର୍ଗା ରାଇସ୍ ମିଲ୍ ଓ ପ୍ରୀତି ଅଏଲ୍ ଲିମିଟେଡ୍। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଟିମ୍ ପରିଦର୍ଶନ ବେଳେ ଦେଖିବାକୁ ପାଇଥିଲେ ଯେ ରାଇସ୍ ମିଲ୍ର ବର୍ଜ୍ୟ ପାଣି ପରିଚାଳନା ପାଇଁ ଥିବା ଇଟିପି କାର୍ଯ୍ୟକ୍ଷମ ନାହିଁ। ସେହିପରି ବଏଲରର ପାଉଁଶକୁ ଠିକଣା ଜାଗାରେ ନ ପକାଇ ଏଣେ ତେଣେ ଅସୁରକ୍ଷିତ ଭାବେ ଫିଙ୍ଗା ଯାଇଥିବା ନେଇ କାରଣ ଦର୍ଶାଅ ନୋଟିସ୍ରେ ଉଲ୍ଲେଖ କରାଯାଇଛି।
କିଛି ନନ୍ କମ୍ପ୍ଲାଏନ୍ସ ପାଇଥିଲୁ। ସେଥିମଧ୍ୟରୁ ହେଲା ତାଙ୍କର ମେନ୍ ଜିନିଷ ହେଲା ତାଙ୍କର ଯେଉଁ ବଏଲର ଆସ୍, ଯେଉଁଟାକୁ ତାଙ୍କର ସାଇଣ୍ଟିଫିକ୍ ହିସାବରେ ଡେଜିଗ୍ନେଟେଡ୍ ପ୍ଲେସ୍ରେ ସେମାନଙ୍କୁ ପକାଇବା କଥା, ସେଟାକୁ ହାପାଜାର୍ଡଲି ପକାଇବାର ବି ଆମ ପାଖରେ ରିପୋର୍ଟ ଅଛି। ଦ୍ୱିତୀୟ ହେଲା ତାଙ୍କର ହାଉସ୍ କିପିଂ ପ୍ରାକ୍ଟିସେସ୍, ମାନେ ଭିତରେ ଯେଉଁ ଇଣ୍ଟରନାଲ୍ ରୋଡ଼ ହେଉ କିମ୍ବା ଆପ୍ରୋଚ୍ ରୋଡ଼ ହେଉ, ସେଥିରେ ଡାଷ୍ଟ ଯେଉଁଟା ଡିପୋଜିଟ୍ ଅଛି ତାକୁ ପିରିୟଡ଼ିକାଲି ମଧ୍ୟ ତାଙ୍କୁ ସଫା କରିବା କଥା ତାକୁ, ସୋ that କି ଲୋକାଲ୍ ଏନଭାରମେଣ୍ଟକୁ କୌଣସି କ୍ଷତି ନ କରିବ। ତାର ବି ହାଉସ୍ କିପିଂ ମଧ୍ୟ ଆମେ ପାଇଥିଲୁ ଯେ ନନ୍ କମ୍ପ୍ଲାଏନ୍ସ ଅଛି।
ଆଉ ଦୁସରା କଥା ହେଲା ଆଜ୍ଞା, ସେ କହିଲେ ଯେଉଁ ଡଷ୍ଟ ଆପଣ ଯେଉଁ ବାହାରୁଛି, ଆମର ବଏଲର ଯେଉଁ ଆସ୍କଟା ବାହାରୁଛି, ସେଇଟା ଆପଣ ବାହାରେ ପକାଉଛନ୍ତି ବୋଲିକିରି। କିନ୍ତୁ ଆଜ୍ଞା ମୋର ଏକଡ଼େ ଜାଗା ଖାଲି ଜାଗା ଅଛି ଆଉ ସେଠି ପୁରା ସିଷ୍ଟମେଟିକ୍ ଅଛି ପୁରା। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇ ବି ଦେବି। ସେଇଟା ଆମେ ଗୋଟେ ପୁରା ଗୋଟେ ହପର ତିଆରି କରିଛୁ ଆମର ବାଏ କନଭେୟର, ସେଠି ଯାଇକି ଗଦା ହେଉଛି। ଆଉ ସେଇଟା କ'ଣ ହେଉଛି, ଆମେ ଟ୍ରାକ୍ଟରରେ ଲଗେଇକିରି ତଳୁ ଖୋଲିଦେଲେ ସବୁ ସେଟା ପଡ଼ୁଛି। ଆଉ ସେଟା ନେଇକି ମାନେ ଚାଷୀ ବି ନେଇକି ତାକୁ ଖେତେ ପକାଉଛନ୍, ଆମେ ବି ନେଇକି ସେ ଜାଗା ଦେଖିକି କେଉଁ ଜାଗାରେ ପକେଇଛୁ।
ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର କାରଣ ଦର୍ଶାଅ ନୋଟିସ୍ ପ୍ରସଙ୍ଗରେ ଚାଷୀ ସଂଗଠନର ଅଭିଯୋଗ ଯେ ମିଲ୍ ମାଲିକ ଅଧିକ ଲାଭ ଉଦ୍ଦେଶ୍ୟରେ ଏଭଳି ଅଭ୍ୟାସଗତ ଭାବେ ପ୍ରଦୂଷଣ ଆଇନ ଉଲ୍ଲଂଘନ କରିଥାନ୍ତି, ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବେ କରିନଥାନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏକ ଦନ୍ତବିହୀନ ବିଭାଗ ପାଲଟିଥିବାରୁ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଇପାରି କେବଳ ନୋଟିସ୍ ଦେଇ ବସିଯାଉଛି। ଅନ୍ୟପକ୍ଷରେ ସରକାର ମଧ୍ୟ ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁନାହାନ୍ତି।
ସେମାନେ ଯେନ୍ ଆପଣ କହୁଛନ୍ ଯେ ପ୍ରଦୂଷଣ ନିୟନ୍ତ୍ରଣ ନାଇଁ ହେବାର୍, ମେସିନ୍ ନାଇଁ ଚାଲବାର୍, ସେମାନେ ମୋତେ ତ ଲାଗୁଛେ ଏ ବିଭାଗ ବି ତାକର୍ ସାଙ୍ଗେ ସଂଶ୍ଳିଷ୍ଟ ଅଛେ। ଆଉ ସବୁ ବିଭାଗ ଅଛନ୍ ତାକର୍ ସାଙ୍ଗେ, ସବୁ ବିଭାଗ ଅଛନ୍। କଟନୀ ଛଟନୀରେ ବି ଆମର କିଛି ଲାଭ ନାଇଁ ଦେଲା କି ଆପଣଙ୍କର ଏଛିନି ଯେ ଯେହେତୁ କିଛିଟା ମିଲର ପ୍ରଦୂଷଣ ବୋର୍ଡ଼ର ଯେନ୍ ନିୟମ ଅଛି ତାକେ ଉଲ୍ଲଙ୍ଘନ କରୁଛନ୍, ସେଥି ତାମାନେ ବହୁତ ଖରାପ ହଉଛି, ବାୟୁ ଦୂଷିତ ହଉଛି।
ଯେଉଁ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ ଏବଂ ETP ବା ବିଷାକ୍ତ ଗ୍ୟାସ୍ର ଯେଉଁ ନିର୍ଗମ ହେଉଛି, ତାର ମ୍ୟାନେଜମେଣ୍ଟ ଦୃଷ୍ଟିରୁ ପ୍ରକୃତିରେ ସେମାନେ ଠିକ୍ ରୂପରେ କାମ କରୁନାହାନ୍ତି ବା ପ୍ରକୃତିରେ ତାକୁ ପରିଚାଳନା ହିଁ କରୁନାହାନ୍ତି। ଏବଂ ସେମାନେ କେବଳ ତାଙ୍କର ଲାଭ, ଲୋଭ ଏବଂ ଭୋଗର ଯେଉଁ ପ୍ରକ୍ରିୟା ରହିଛି ଇଣ୍ଡଷ୍ଟ୍ରିଆଲାଇଜେସନର ବର୍ତ୍ତମାନ ଯେଉଁ ଅବିଚାରିତ ଶିଳ୍ପାୟନ ପରିପ୍ରେକ୍ଷୀରେ, ତାକୁ ଜାରି ରଖିଛନ୍ତି।
ମିଲର୍ସମାନେ କାହିଁକି ମାନୁନାହାନ୍ତି ପ୍ରଦୂଷଣ ନିୟମ? ପ୍ରକୃତରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ ସେମାନେ ବେଖାତିର କରୁଛନ୍ତି ନା ବିଭାଗ ସହିତ ସେମାନେ ବୁଝାମଣା କରୁଛନ୍ତି? କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।